ଆଜି ଆମେ ଜାଣିନେବା ପଣସ କଠା ଆଳୁ ତରକାରୀ ପ୍ରେସର କୁକରରେ କିପରି ଭାବରେ ବନେଇବା। ବିଲକୁଲ ମାଂସ ତରକାରୀ ପରି ଲାଗିବ। ନିଶ୍ଚିତ ଏଇଭଳି ଭାବରେ ଆପଣମାନେ ପ୍ରେସର କୁକରରେ ବନେଇବେ, ବହୁତ କମ୍ ସମୟରେ ଏହା ବନିଯିବ। ଭାତ ହଉ, ରୁଟି ହଉ, ଯେକୌଣସି ଆଇଟମରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଏବେ ଆମେ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଣସ କଠା ଆଳୁ ତରକାରୀ ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ପ୍ରେସର କୁକରରେ କିପରି ଭାବରେ ବନେଇବେ, ବିଲକୁଲ ମାଂସ ତରକାରୀ ପରି ଲାଗିବ। ଗରମ ଭାତ ହଉ, ରୁଟି, ପରଟାରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ପ୍ରେସର କୁକରରେ ପଣସ କଠା ଆଳୁ କିପରି ଭାବରେ ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ୍ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ପ୍ରେସର କୁକରରେ ପଣସ କଠା ଆଳୁ ତରକାରୀ କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ପଣସ କଠା ଆଳୁ ତରକାରୀ ପ୍ରେସର କୁକରରେ କିପରି ଭାବରେ ବନେଇବା।
ପଣସ କଠା ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଇଠି ପଣସ କଠାକୁ ଚୋପା ଛଡ଼େଇକି କାଟିକି ଧୋଇକି ନେଇଯାଇଛି। ଏହା ସହିତ ଆଳୁକୁ ମଧ୍ୟ କାଟିକି ନେଇ, ଯେହେତୁ ଆମେ ପ୍ରେସର କୁକରରେ ବନେଇବା ସେଥିପାଇଁ ମୁଁ ବଡ଼ ବଡ଼ ପିସ୍ କରି ରଖିଛି। ଆଳୁରୁ ମୁଁ ଚୋପା ଛଡ଼େଇ ନେଇ ଏବେ ଆମେ ଚାଲନ୍ତୁ ମସଲା ବାଟି ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ବ୍ଲେଣ୍ଡିଂ ଜାର୍ରେ ଜିରା ଗୋଟେ ଚାମଚ ଦେଇଦେବା। ଏହା ସହିତ ଡାଲଚିନି ଆଉ ଗୁଜୁରାତି ଦେଇଦେବା। ଶୁଖିଲା ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଇବେ। କଟା ପିଆଜ ଦେଇଦେବା, ରସୁଣ କୁଳା ଦେଇଦେବା, କଟା ଅଦା ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଭଲ ଭାବରେ ଗୋଟେ ମସଲାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ମସଲା ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା। ପ୍ରଥମେ ପ୍ରେସର କୁକରକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ 2 ଚାମଚ ଦେଇ ଏହାକୁ ଗରମ ହେବା ପାଇଁ ଛାଡ଼ିବା। ପ୍ରଥମେ ଆମେ ଆଳୁକୁ ଭାଜିବା। ଯେମିତି ମାଂସ ତରକାରୀରେ ଆଳୁ ଭାଜିକି ପକାନ୍ତି, ସେଇଭଳି ଭାବରେ ଆପଣମାନେ ଭାଜିକି ତରକାରୀ ବନେଇବେ। ପଣସ କଠା ଆଳୁ ତରକାରୀ ବହୁତ ଟେଷ୍ଟି ଲାଗିବ। ତେଲ ଗରମ ହେଇଗଲେ ଆଳୁ ଗୁଡ଼ିକୁ ଦେଇଦେବା। ଆଳୁକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଭଲ ଭାବରେ ଟିକେ ଭାଜି ନେବେ। ଦେଖନ୍ତୁ, ଆଳୁର କଲର ବାଦାମୀ କଲର ହେଇ ଆସିଲାଣି। ଏଭଳି ଭାବରେ ଆପଣମାନେ ତେଲରେ ଆଳୁକୁ ଭାଜି ନେଇ ଏହାକୁ ପ୍ଲେଟ୍ ଦେହରେ କାଢ଼ି ନେବା। ଆଳୁ ଭଜା ତ ବିଲକୁଲ ଆମର ରେଡି ହେଇଗଲା। ପ୍ରେସର କୁକରରେ ତେଲ ଅଛି, ଆଉ ଟିକେ ଆମେ ତେଲ ଦେଇଦେବା। 2ଟି ତେଜପତ୍ର ଦେଇଦେବା, କଟା ପିଆଜ ଦେଇଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଆମେ ଭାଜି ନେବା। ଦେଖନ୍ତୁ, ପିଆଜର କଲର ବି ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏଇଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ରଖିଥିଲି, ତାକୁ ଦେଇଦେଉଛି, କାରଣ ଆମେ ଶୁଖିଲା ଲଙ୍କା ବାଟିଛନ୍ତି। ଲଙ୍କା ଗୁଣ୍ଡ ଆପଣମାନେ ସ୍ୱାଦ ଅନୁଯାୟୀ ଦେବେ। ଏସବୁକୁ ଦେଇ ଭଲ ଭାବରେ ମସଲାକୁ ଆମେ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଟିକେ ଭାଜି ହେଇ ଆସିଲାଣି। କଟା ଟମାଟର ରଖିଥିଲେ ତାକୁ ଦେଇଦେବା। ଗୋଟେ ବଡ଼ ଟମାଟରକୁ ମୁଁ କାଟିକି ଦେଇଦେଇଛି। ଏହାକୁ ମଧ୍ୟ ମସଲା ସହିତ ଭଲକି ଗୋଳେଇ ନେବା। ଟମାଟର ଟିକେ ସଫ୍ଟ ହେବା ପାଇଁ ଛାଡ଼ିବା। ଟମାଟର ତ ଆମର ସଫ୍ଟ ହେଇଗଲାଣି। ଦେଖନ୍ତୁ, ଏବେ କାଟିକି ରଖିଥିବା ପଣସ କଠା ଗୁଡ଼ିକୁ ଦେଇଦେବା। ଆପଣମାନେ ଯଦି ପଣସ କଠା କିପରି ଭାବରେ କାଟିବେ ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କ ସହିତ ଆଗରୁ ପଣସ କଠା ସହଜ ଉପାୟରେ କିପରି ଭାବରେ କାଟିବେ ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ସେଇ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଏହାକୁ ମସଲା ସହିତ ଭଲକି ଟିକେ କଷି ନେବେ, ଯେମିତି ମାଂସ ଆପଣମାନେ ମସଲା ସହିତ କଷନ୍ତି। ଏହାକୁ ଆପଣମାନେ ଯେତେ ମସଲା ସହିତ କଷିବେ ତାର ଟେଷ୍ଟଟି ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ଏବେ ଭାଜିକି ରଖିଥିବା ଆଳୁ ପିସ୍ ଗୁଡ଼ିକ ମଧ୍ୟ ଦେଇ ମସଲା ସହିତ ଭଲକି ଆମେ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା। ଯଦି ତଳୁ ଲାଗିଯାଉଥାଏ ତାହେଲେ ହାଫ୍ କପ୍ ଖଣ୍ଡେ ପାଣି ଆପଣମାନେ ଦେଇ ମସଲା ସହିତ ପଣସ କଠା ଆଳୁକୁ ଭଲକି କଷି ନେବେ।
3ରୁ 4 ମିନିଟ୍ ଏଇଭଳି ଭାବରେ ଆପଣମାନେ ମସଲା ସହିତ କଷି ନେବେ, ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ପାଣି ଆଡ଼୍ କରିନେବା। ଯେତିକି ଆପଣମାନେ ଗ୍ରେଭି ରଖିବେ ସେଇ ଅନୁଯାୟୀ ଆପଣମାନେ ପାଣି ଆଡ଼୍ କରିବେ। ଯେହେତୁ ଆମେ ଏଇଟା ପ୍ରେସର କୁକରରେ ବନାଉଛନ୍ତି, ଅଳ୍ପ ପାଣି ଆଡ଼୍ କରିବେ। ଏବେ ଏହାକୁ କଭର କରିନେବା ଆଉ ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ବନ୍ଦ କରିନେବେ। ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ପ୍ରେସର କୁକର ଆମର ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ, ଏବେ ସେଥିରେ ଗରମ ମସଲା ଗୁଣ୍ଡ ଦେଇଦେବା। ମୁଁ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇଛି। ଏହାକୁ ଭଲ ଭାବେ ଟିକେ ଗୋଳେଇ ନେବା। ପଣସ କଠା ଆଳୁ ତରକାରୀ ଆମର ବିଲକୁଲ ରେଡ଼ି ହେଇଗଲା। ଏହାକୁ ଆପଣମାନେ ଭାତ ସହିତ ହଉ କିମ୍ବା ରୁଟି, ପରଠା, ପିଠା ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଏଇ ପ୍ରେସର କୁକରରେ ପଣସ କଠା ଆଳୁ ତରକାରୀ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଭଳି ଭାବରେ ଆପଣମାନେ ପଣସ କଠା ଆଳୁ ପ୍ରେସର କୁକରରେ ବନେଇ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ।
ଆପଣମାନେ ତ ଦେଖିଲେ ପଣସ କଠା ଆଳୁ ତରକାରୀ ପ୍ରେସର କୁକରରେ କିପରି ଭାବରେ ବନେଇବେ। ଏଇଭଳି ଭାବରେ ଆପଣମାନେ ବନେଇ ଭାତ, ରୁଟି, ପରଟା, ପିଠା ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଘରେ ଖାଇ କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର ନିଶ୍ଚୟ କରିନେବେ। ଚାଲନ୍ତୁ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।